ସତ୍ୟବାଦୀରୁ ସଞ୍ଜୟ ଫାଇନାଲ।
ମୁଁ ସାକ୍ଷୀଗୋପାଳରୁ ବିଜୁ ଜନତା ଦଳର ପ୍ରାର୍ଥୀ।
ବ୍ରହ୍ମଗିରି ଯିବେ ଉମା।
ମୋ ନେତାର ଯେଉଁ ନିଷ୍ପତ୍ତି, ସେ ନିଷ୍ପତ୍ତିକି ମୁଁ କେବେ ବି ଅବଜ୍ଞା କରିବି ନାହିଁ।
ଉପକୂଳରେ ବିଜେଡି ହାରିବା ଥୟ। ଛିଣ୍ଟୁନି ବିଜେଡି ଗଣିତ। ସତ୍ୟବାଦୀରୁ ଟିକେଟ୍ ପାଇବେ ସଞ୍ଜୟ, ବ୍ରହ୍ମଗିରିରୁ ଲଢ଼େଇ କରିବେ ଉମା ସାମନ୍ତରାୟ। ଗତକାଲିଠୁ ଉମା ସଞ୍ଜୟ କଳି ଛିଡ଼ୁନଥିବା କାରଣରୁ କାଲି ନବୀନ ନିବାସରେ କିଏ କେଉଁଠି ଲଢ଼ିବ ସେ ନେଇ ଫାଇନାଲ ହୋଇଥିବା ଜଣାପଡ଼ିଛି। କିନ୍ତୁ ଏମିତି କେମିତି ହେଲା? ଉମା ଖୁସି ତ? କିଛି ଏମିତି ପ୍ରଶ୍ନ ଏବେ ସାଧାରଣରେ ଉଙ୍କି ମାରୁଛି। ନିର୍ବାଚନ ପୂର୍ବରୁ ଉପକୂଳରେ ଫାଳ ଫାଳ ବିଜୁ ଜନତା ଦଳ। ଗତକାଲି କେଁ ହେଲା, ଆଜି ଫାଇନାଲ। ପୁରୀ ରାଜନୀତିରେ ଘଡ଼ିକେ ଘୋଡ଼ା ଛୁଟୁଛି। କେତେବେଳେ କେଉଁଠୁ କାହାକୁ ଟିକେଟ୍ ମିଳିବ ସେ ନେଇ ମାନସ ମନ୍ଥନ ହେଉଥିବା ବେଳେ ଆଜି ନବୀନ ନିବାସରେ କାଲି ଟିକେଟ୍ ଫାଇନାଲ ହୋଇଥିବା କୁହାଗଲା। କିନ୍ତୁ ଶୀର୍ଷ ନେତୃତ୍ୱଙ୍କ ଏହି ନିଷ୍ପତ୍ତିରେ ଆଦୌ ଖୁସି ନାହାନ୍ତି ଉମା। ଏମିତିକି ସେ କାଳେ ଅଭିଶାପ ଦେଇଛନ୍ତି ସଞ୍ଜୟ ହାରିବେ ବୋଲି। ଅବଶ୍ୟ କଥା କେତେ ସତ କେତେ ମିଛ ସେ ନେଇ ଆମ ପାଖରେ କୌଣସି ସ୍ପଷ୍ଟ ସୂଚନା ନାହିଁ, କିନ୍ତୁ ଚର୍ଚ୍ଚା ଜୋର। ଗତକାଲି ସତ୍ୟବାଦୀର ଏବେର ବିଧାୟକ ଉମା କହିଥିଲେ, ଏଥର ନବୀନ ନୁହେଁ ପାଣ୍ଡିଆନ ବାଣ୍ଟିବେ ଟିକେଟ୍। ଖାଲି କହିଥିଲେ ତାହା ନୁହେଁ, ବିଜେଡିରେ କାହାକୁ ଟିକେଟ୍ ମିଳିବ ସେ ନେଇ କାଳେ ପାଣ୍ଡିଆନ ହିଁ ସ୍ଥିର କରିବେ ବୋଲି କହିଥିଲେ। ଖାଲି ଏତିକି ନୁହେଁ, ଉମାଙ୍କ ଏହି ମନ୍ତବ୍ୟ ପରେ ପୁଣି ଥରେ ପଦାରେ ପଡ଼ିଛି ବିଜେଡି କଳି।
5ଟି ଅଧ୍ୟକ୍ଷଙ୍କର ନିଷ୍ପତ୍ତି, ସିଏ ହେବ ଉମା ସାମନ୍ତରାୟ ତଥା ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର
ମୁହାଁମୁହିଁ ଉମା ସଞ୍ଜୟ ଘୋଷଣା ପରେ ଖୁସି ନାହାନ୍ତି ନେତା। ନିର୍ବାଚନ ଠିକ୍ ପୂର୍ବରୁ ପଦାରେ ପଡ଼ିଲା ବିଜେଡିର ଗୋଷ୍ଠୀ କନ୍ଦଳ। ସତ୍ୟବାଦୀରୁ ଗୋଟିଏ ପଟେ ବର୍ତ୍ତମାନର ବିଧାୟକ ଉମା ସାମନ୍ତରାୟ ଆସିଥିବା ବେଳେ ସମାନ ସ୍ଥାନରୁ ପ୍ରାର୍ଥୀ ହେବାକୁ ସଞ୍ଜୟ ଦାସ ବର୍ମା ବି ଇଚ୍ଛୁକ ଥିଲେ, ଯେଉଁଥିଲାଗି ଉଭୟ ନେତାଙ୍କ ମଧ୍ୟରେ କେଁ କଟର ଲାଗିଥିଲା। ହେଲେ ଆଜି ଯେଉଁ ନିଷ୍ପତ୍ତି ହେଲା ତାହାକୁ କନ୍ଦଳକୁ ଆହୁରି ବଢ଼ାଇବା ବୋଲି ଚର୍ଚ୍ଚା ଜୋର। Bureau report, Argus star.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।